ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 15। ବିଷୟ ସଦ୍ଗୁଣର ଆବଶ୍ୟକତା ସମ୍ପଦଠାରୁ ଅଧିକ। ଆମ ଦେଶରେ ଧନୀ, ବିଦ୍ୱାନ, କଳାକାର ଓ ସମର୍ଥଙ୍କ ସଂଖ୍ୟା କିଛି ଅଳ୍ପ ନୁହେଁ। ଆମ ଦେଶରେ ଗରିବ ଓ ଅଶିକ୍ଷିତଙ୍କ ସଂଖ୍ୟା ଯଥେଷ୍ଟ ହେଲେ ସୁଦ୍ଧା ବହୁ ସଂଖ୍ୟକ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି। ସେମାନେ ନିଜ ସମ୍ବଳକୁ ସର୍ବତୋମୁଖୀ ପ୍ରଗତି ଦିଗରେ ନିୟୋଜିତ କରିପାରିଲେ କେବଳ ସେତିକିରେ ଉତ୍ଥାନ, ଉତ୍କର୍ଷ ଓ ଅଭ୍ୟୁଦୟର ମନୋରମ ବାତାବରଣ ସୃଷ୍ଟି ହୋଇପାରିବ। ଦୁଇ ଆଧାର ଉପରେ ମହାପୁରୁଷମାନଙ୍କୁ ପରଖ କରାଯାଏ। ଗୋଟିଏ ଆଧାର ହେଉଛି ସାମର୍ଥ୍ୟ ଉପାର୍ଜନ ସକାଶେ ସେମାନଙ୍କର କଠୋର ପରିଶ୍ରମ ଓ ଅନ୍ୟଟି ହେଉଛି ଉଦାର ଭାବରେ ସେ ଉପଲବ୍ଧିକୁ ପ୍ରଗତିଶୀଳତାର ସମର୍ଥନ କରୁଥିବା ସତ୍ପ୍ରୟୋଜନ ପାଇଁ ନିୟୋଜନ। ଏଇ ଦୁଇଟି ପଦକ୍ଷେପ ଗ୍ରହଣ କରି ଯେକୌଣସି ବ୍ୟକ୍ତି ମହାମାନବଙ୍କ ଶ୍ରେଣୀରେ ପରିଗଣିତ ହେବା ଅବସ୍ଥାରେ ଉପନୀତ ହୋଇପାରନ୍ତି। ଯେଉଁ ସମାଜରେ, ଯେଉଁ କ୍ଷେତ୍ରରେ ଏହି ବର୍ଗର ବ୍ୟକ୍ତି ବହୁ ସଂଖ୍ୟାରେ ଥିବେ, ସେଠାରେ ସହୃଦୟତାର ଅଭାବ ରହିବ ନାହିଁ, ସାମର୍ଥ୍ୟ ଓ ପ୍ରଗତିଶୀଳତା ହ୍ରାସ ପାଇବ ନାହିଁ। ଉଦାରତା, ପ୍ରାମାଣିକତା ଓ ପରମାର୍ଥପରାୟଣତା ଏହି ତିନି ଗୁଣର ଉପାର୍ଜନ ଓ ଅଭିବର୍ଦ୍ଧନ କରିବା ପରେ ବ୍ୟକ୍ତି କେବଳ ନିଜକୁ ସୁଖୀ ଓ ସମୁନ୍ନତ କରିନଥାଏ, ବରଂ ନିଜର କ୍ରିୟାକଳାପ ବଳରେ ସମ୍ପୃକ୍ତ ବାତାବରଣରେ ଉନ୍ନତିର ସୂତ୍ରପାତ କରିଥାଏ। ଆଗାମୀ ଶତାବ୍ଦୀରେ ଉଜ୍ଜ୍ୱଳ ଭବିଷ୍ୟତ ସମ୍ଭାବନା ଗଠନ କରିବା ଉଦ୍ଦେଶ୍ୟରେ କି ସମ୍ବଳ ଏକତ୍ରିତ କରିବାକୁ ହେବ, କେଉଁ ସ୍ତରର ସମୃଦ୍ଧି ଆଣିବାକୁ ହେବ, କେଉଁ ସ୍ତରର ଯୋଜନା ଓ ବିଧି ବ୍ୟବସ୍ଥା ପ୍ରସ୍ତୁତ କରାଯିବ, ସମୟ ଥାଉଁ ଥାଉଁ ଏହାର ନିର୍ଦ୍ଧାରଣ କରାଯିବା ଉଚିତ ଓ ଆବଶ୍ୟକ। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ବିଷୟ ପ୍ରତି ଦୃଷ୍ଟି ଦେବାକୁ ହେବ। ଲୋକମାନଙ୍କ ମାନସିକ ସ୍ତର ଯଦି ନୀଚଗାମୀ ହୁଏ, ଆଜି ଭଳି ଯଦି ଦୁରୁପଯୋଗର ପ୍ରବାହ ରହେ, ଦୃଷ୍ଟିକୋଣ, ଚିନ୍ତନ ଓ ସ୍ୱଭାବ ଯଦି ନିମ୍ନ ସ୍ତରର ହୁଏ, ତେବେ ଯାହା କିଛି ଈପ୍ସିତ ଓ ଉପଯୁକ୍ତ ତାହା ପାଇବା ଶତ ସହସ୍ର ବର୍ଷ ପରେ ମଧ୍ୟ ସମ୍ଭବ ହୋଇନପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।